ନମସ୍କାର, WTV ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସିଲ୍ଲକ ସିଟି ଇଲେକ୍ଟ୍ରିକାଲ ଡିସଟ୍ରିବୁଟର ଆଶ୍ସୋସିଏସନ ସାଉଥ ଓଡିଶାର 10ତମ ସାଧାରଣ ସଭା ଗତ 19 ନଭେମ୍ବର 2023 ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସଭାପତି ଶ୍ରୀ ଧନେଶ୍ୱର ନାୟକ ସଭାପତିତ୍ୱ କରିଥିଲେ। ସେକ୍ରେଟାରୀ ଶ୍ରୀ ହରିକୃଷ୍ଣ ମିଶ୍ର ସଭାକାର୍ଯ୍ୟ ପରିଚାଳନା କରିଥିଲେ ଓ ଶ୍ରୀ ଆନନ୍ଦ ମହାରଣା ଡିଜିଟାଲ କାର୍ଯ୍ୟ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ରୂପେ ଟାଲି ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ରିଜିଓନାଲ ଅଫିସରୁ ବ୍ରାଞ୍ଚ ମ୍ୟାନେଜର ମିଷ୍ଟର ନିଶିକାନ୍ତ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତତ୍ସହିତ ସମ୍ମାନିତ ଅତିଥି ମଧ୍ୟରେ ଟେକ୍ନିକାଲ ଅଫିସର ମିଷ୍ଟର ଅଂଶୁମାନ ଏବଂ ତ୍ରିମୁଲା ଇନ୍ଫୋଟେକର ଡାଇରେକ୍ଟର ଡି ରାଜେଶ୍ୱର ରାଓ ଦୋରା ଏବଂ ମ୍ୟାନେଜର ଡି ମୋହନ ରାଓ ଓ ତ୍ରିମୁଲା ଇନ୍ଫୋଟେକର କର୍ମଚାରୀମାନେ ଉକ୍ତ ସଭାରେ ଯୋଗଦାନ କରିଥିଲେ। ସିଲ୍ଲକ ସିଟି ଇଲେକ୍ଟ୍ରିକାଲ ଡିସଟ୍ରିବୁଟର ଆଶ୍ସୋସିଏସନ ସାଉଥ ଓଡିଶାର ସଭ୍ୟମାନଙ୍କ ମଧ୍ୟରେ ସି.ଏଚ୍. କ୍ରିଷ୍ଣା ରାଓ ପୃଷ୍ଟି, ସଂଗ୍ରାମ କେଶରୀ ଦାସ, ପି. ସଦାନନ୍ଦ, ଇ. ଭେଙ୍କଟ ଆନନ୍ଦ, ଏମ୍. ଜିତେଶ, ଶୁଭମ ପାଣିଗ୍ରାହୀ, ଅକ୍ଷୟ କୁମାର ସାବତ, ପ୍ରଶାନ୍ତ କୁମାର ପଣ୍ଡା, ସୁଭାଷ ଚନ୍ଦ୍ର ସାହୁ, କେ ମୋହନ ରାଓ, କେ ଶିବକୁମାର, ରବୀନ୍ଦ୍ର ପୃଷ୍ଟି, ଲବଲା ରାହୁଲ କୁମାର ସାହୁ, ସତ୍ୟନାରାୟଣ ସାହୁ, କେ ବିଦ୍ୟାଧର ଦାସ, ଆନନ୍ଦ ମହାରଣା, ଶରତ ଚନ୍ଦ୍ର ପଟ୍ଟନାୟକ, ରବୀନ୍ଦ୍ର ପଣ୍ଡା, ଅଜୟ କୁମାର ଚୌଧୁରୀ, ସଞ୍ଜୀବ ପାଣିଗ୍ରାହୀ, ରଞ୍ଜନ କୁମାର ପାଣିଗ୍ରାହୀ, କେ ସୁଶାନ୍ତ କୁମାର ପାତ୍ର, ସି.ଏଚ୍. ବାଲାଜୀ ପାତ୍ର, ଦିବ୍ୟଲୋଚନ ସାହୁ, ସନ୍ତୋଷ କୁମାର ସାହୁ, ବିଜେନ୍ଦ୍ର ନନ୍ଦ ନାୟକ ସମେତ ବହୁ ସଭ୍ୟ ଉପସ୍ଥିତ ଥିଲେ। ଉକ୍ତ ସଭାର ପ୍ରଯୋଜକ ଟାଲି ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଦାୟିତ୍ୱ ସୁଚାରୁ ରୂପେ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନିଶିକାନ୍ତ ମହାନ୍ତି ଟାଲି ସଫ୍ଟୱେର ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ତତ୍ସହିତ ଡି ରାଜେଶ୍ୱର ରାଓ ପ୍ରତିଶ୍ରୁତି ଦେଇଥିଲେ ଯେ ଟାଲି ସଫ୍ଟୱେର ଗ୍ରାହକମାନଙ୍କ ଯେକୌଣସି ସମସ୍ୟା ଓ ତାର ସମାଧାନ କ୍ଷେତ୍ରରେ ତାଙ୍କରି କର୍ମଚାରୀଙ୍କ ସର୍ବଦା ସହଯୋଗ ରହିବ। ଟାଲି ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଏପରି ସହଯୋଗ ଯୋଗୁଁ ସିଲ୍ଲକ ସିଟି ଇଲେକ୍ଟ୍ରିକାଲ ଡିସଟ୍ରିବୁଟର ଆଶ୍ସୋସିଏସନ ସାଉଥ ଓଡିଶା ସଭାପତି ଶ୍ରୀ ଧନେଶ୍ୱର ନାୟକଙ୍କ ସମେତ ସମସ୍ତ ସଦସ୍ୟ କମ୍ପାନୀକୁ ଧନ୍ୟବାଦ ଜଣାଇଥିଲେ। ଶେଷରେ ଅନୁଷ୍ଠାନର କିପରି ଉନ୍ନତିକର କାର୍ଯ୍ୟରେ ଏହା ବିନିଯୋଗ ହୋଇପାରିବ, ତାହା ମଧ୍ୟ ସେ ଦର୍ଶାଇଥିଲେ।
ଜଣେ କଷ୍ଟମର ଯଦି କହୁଛନ୍ତି, ସେ ତାଠାରୁ ଆଉ କିଛି ଫରୱାର୍ଡ ନାହିଁ। ଟାଲି ଆଜ୍ ଅର୍ଗାନାଇଜେସନ ଯଦି ଦେଖିବା, 35 ଇୟର୍ସ ହବ। ଆରାଉଣ୍ଡ 86ରେ ଆମର ବାଙ୍ଗାଲୋର ବେସ୍ କମ୍ପାନୀ, ଇଣ୍ଡିଆନ୍ MNC। ଆମର ଭାରତ ଛଡ଼ା ଆହୁରି ଆରାଉଣ୍ଡ 40 କଣ୍ଟ୍ରିରେ ଆମର ପ୍ରେଜେନ୍ସ ଅଛି। ଆମ ରିଜନାଲ ଅଫିସ୍ ହେଲା ଭୁବନେଶ୍ୱର। ଆମେ ଡାଇରେକ୍ଟଲି ସେଲ୍ କରୁ, ଥ୍ରୁ ପାର୍ଟନର ହିଁ ସେଲ୍। ସେଲ୍ ଯୋଉ ହୁଏ, ଆମର ଲାଇସେନ୍ସ ଯୋଉଟା ଲାଇଫ୍ ଟାଇମ୍ ଲାଇସେନ୍ସ ଆପଣମାନେ ସମସ୍ତେ ନେଇଛନ୍ତି, ପ୍ଲସ୍ ତାପରେ ରିନ୍ୟୁଆଲ୍ ମଝିରେ ମଝିରେ ହୁଏ, କାହିଁକିନା କିଛି କିଛି ଅପଡେଟ୍ ଆସେ। ଅପଡେଟ୍ ପାଇବାକୁ ହେଲେ ଆପଣଙ୍କୁ ରିନ୍ୟୁ କରିବାକୁ ପଡ଼େ। ତ ସେଇ ବିଷୟରେ ବି ଆମେ ଡିସ୍କସନ୍ ହେବା, କ'ଣ ଲାଟେଷ୍ଟ ଫିଚର୍ସ ଅଛି। ଏବଂ ଆପଣଙ୍କର ଆଜି ଡିଷ୍ଟ୍ରିବ୍ୟୁସନ ଆସୋସିଏସନ ଗୁଡ଼ାକ ସମସ୍ତେ ଏଠି ଡିଷ୍ଟ୍ରିବ୍ୟୁଟର ଥିବେ। କେତେ ଜଣ ସାର୍ ଟାଲି ୟୁଜ୍ କରୁଛନ୍ତି ଟିକେ ଜାଣିବାକୁ? କେତେ ଜଣ ଟାଲି ପ୍ରାଇମ୍ ସାର୍ କେତେ ଜଣ? Most of the Tally Prime.
କାହାକୁ ଆମେ ଖସେଇବା, ଆମେ ବଡ଼ ହେବା, କିମ୍ବା କାହାକୁ ଖସେଇବାକୁ ଆମେ ଚିନ୍ତା କରିବା, ସେଇଟା ହେଉଛି ଭୁଲ ଧାରଣା। କିନ୍ତୁ ଆମେ ଯେତେବେଳେ ନିଜେ ବଡ଼ ହେଇଯିବା, ତାହେଲେ ଆମକୁ ନିଶ୍ଚିତ ସମ୍ମାନ ମିଳିବ ଆଉ ଆମେ ନିଶ୍ଚିତ ଆଗକୁ ଯିବା। ହେଲେ ଆମର ନାହିଁ ଯେ ଆମର ଏହା ନ ହଉ, ଅମୁକ ନ ହଉ, କାହାକୁ ଆମେ ହଇରାଣ କରିବା କି ଏ ଅନୁଷ୍ଠାନ କିଛି ଲୋକଙ୍କ ମନରେ ମଧ୍ୟ, ଆଜି ପର୍ଯ୍ୟନ୍ତ ମଧ୍ୟ କିଛି ଲୋକଙ୍କ ମନରେ ଅଛି ଯେ ଅନୁଷ୍ଠାନ ଦ୍ୱାରା ଯେ ତାକୁ ହଇରାଣ କରିବା କି ଆକୁ ହଇରାଣ। ଅନୁଷ୍ଠାନ କାହାକୁ ହଇରାଣ କରିବାକୁ ଚାହୁଁନି। ଏ ଗୋଟେ ସାମାଜିକ ଅନୁଷ୍ଠାନ। ସମସ୍ତେ ମନେ ରଖନ୍ତୁ, ଏ ଗୋଟେ ସାମାଜିକ ଅନୁଷ୍ଠାନ। ଆମେ ସମସ୍ତଙ୍କ ପାଖରେ ପରିଚିତ ହେଇଗଲା ପରେ, ଆମେ ସମସ୍ତଙ୍କ ପାଖରେ ବଡ଼ ହେଇଗଲା ପରେ, ଆମକୁ ସେମାନେ ଆମକୁ ଅଟୋମେଟିକାଲି ସାନ ହେଇଯିବେ। ସେମାନେ ସାନ ହେଇଗଲା ପରେ ସେମାନେ ଆମକୁ ଆଉ ଇଏ କରିବେ। କିନ୍ତୁ ଆମେ ସେଇଥିପାଇଁ ଆମେ କିପରି ବଡ଼ ହେବା, ଆମେ କିପରି ଆଗକୁ ଯିବା, ସେଇ ଗୋଟିଏ ଲକ୍ଷ୍ୟ ରଖିକି ଆମେ ଚାଲିବା। ଏତିକି ମୁଁ ସମସ୍ତଙ୍କୁ।